ହ୍ୟାଲୋ ଏଭ୍ରିୱାନ୍, ଆଜିର ଅନଲାଇନ୍ କ୍ଲାସ୍କୁ ଆପଣଙ୍କୁ ସ୍ୱାଗତ। ଆଜିର କ୍ଲାସ୍ରେ ଆମେ +2 ଦ୍ୱିତୀୟ ବର୍ଷ ଲାଙ୍ଗୁଏଜ୍ ଓଡ଼ିଆ ଅପସନାଲ୍ର ଦ୍ୱିତୀୟ ଏକକରେ ଥିବା ଏକ ପଦ୍ୟ କମଳ ପ୍ରତି ବିଷୟର କେତେ ଗୁଡ଼ିଏ ଅତି ସଂକ୍ଷିପ୍ତ ପ୍ରଶ୍ନର ଆଲୋଚନା କରିବା। ପ୍ରଥମେ ଦେଖିବା କବି ପରିଚୟ। କମଳ ପ୍ରତି ପଦ୍ୟର କବି ହେଉଛନ୍ତି କୁନ୍ତଳା କୁମାରୀ ସାବତ। କୁନ୍ତଳା କୁମାରୀ ସାବତ ଆଧୁନିକ ଓଡ଼ିଆ କବିତାରେ ଜଣେ ପ୍ରତିଷ୍ଠିତ ନାରୀ କବି। ତାଙ୍କର କାବ୍ୟ ସାଧନା ଅନନ୍ୟ। ଜଣେ ସଫଳ ଗୀତିକବି ଭାବରେ ସେ ପରିଚିତା। 1900 ମସିହାରେ ଓଡ଼ିଶାର ବିଚ୍ଛିନ୍ନାଞ୍ଚଳ ବସ୍ତରରେ ତାଙ୍କର ଜନ୍ମ ଏବଂ 1938ରେ ତାଙ୍କର ଅକାଳ ମୃତ୍ୟୁ ଘଟିଥିଲା। ସୀମିତ ଜୀବନଯାତ୍ରା ମଧ୍ୟରେ ଓଡ଼ିଆ ଜାତି, ଓଡ଼ିଆ ଭାଷା ଓ ସାହିତ୍ୟ ପ୍ରତି ତାଙ୍କର ଅବଦାନ ଅତୁଳନୀୟ। ଜଣେ ସରଳ, ଅମାୟିକ, ସ୍ୱାଭିମାନୀ, କାବ୍ୟ ପ୍ରତିଭା ଓ ଜାତୀୟବାଦୀ ଚେତନାର ଏକ ସେ ମୂର୍ତ୍ତିମନ୍ତ ପ୍ରତୀକ। ଜୀବନରେ ବହୁ ଦୁଃଖ, କଷ୍ଟ, ଯନ୍ତ୍ରଣା ଓ ପ୍ରତାରଣା ପାଇଥିଲେ ମଧ୍ୟ ତାଙ୍କ ଲକ୍ଷ୍ୟ ସଂକଳ୍ପରୁ ସେ କେବେ ବିଚ୍ୟୁତ ହୋଇନାହାନ୍ତି। ଓଡ଼ିଶାର ନାରୀ ଜାଗରଣକୁ ନୂତନ ରୂପରେଖ ଦେବାରେ ତାଙ୍କର ଅବଦାନ ପ୍ରଶଂସନୀୟ। ତାଙ୍କ କାବ୍ୟାଦର୍ଶରେ ବିଶ୍ୱଦୃଷ୍ଟି, ବିଭୁବୋଧ, ବିପ୍ଳବ ଚେତନା, ଆଶାବାଦ, ଦେଶପ୍ରେମ, ପ୍ରକୃତି ପ୍ରୀତି ଓ ରହସ୍ୟବାଦର ମଞ୍ଜୁଳ ପରିପ୍ରକାଶ ଘଟିଅଛି। ଉଚ୍ଛ୍ୱାସ କୁନ୍ତଳା କୁମାରୀଙ୍କର ଦ୍ୱିତୀୟ କବିତା ପୁସ୍ତକ। ଛଅଟି ତରଙ୍ଗରେ ସଜ୍ଜିତ ଛଅଟି ଦୀର୍ଘ ପ୍ରତି କବିତା ବା ସମ୍ବୋଧନ ଗୀତିକା ଏଥିରେ ସନ୍ନିବେଶିତ। ସେଗୁଡ଼ିକ ହେଲା ଶେଫାଳି ପ୍ରତି, ଚନ୍ଦ୍ର ପ୍ରତି, କାମିନୀ ପ୍ରତି, କମଳ ପ୍ରତି, ତାରା ପ୍ରତି ଓ ସହକାର ପ୍ରତି। ଏଗୁଡ଼ିକ ଇଂରାଜୀ ଅଡ଼ି ଜାତୀୟ କବିତାର ପ୍ରତିରୂପ। ଯେତେବେଳେ କୌଣସି ବ୍ୟକ୍ତି ବା ବସ୍ତୁକୁ ସମ୍ବୋଧନ କରି କବି କୌଣସି ଗାମ୍ଭୀର୍ଯ୍ୟପୂର୍ଣ୍ଣ ଭାବକୁ ନିଜସ୍ୱ ଅନୁଭୂତି ମାଧ୍ୟମରେ ବ୍ୟକ୍ତ କରେ, ସେତେବେଳେ ସେହି କବିତାକୁ ସମ୍ବୋଧନମୂଳକ ଗୀତି କବିତା ବା ଅଡ଼ି କୁହାଯାଏ। କମଳ ପ୍ରତି କବିତାର ବିଷୟ ପ୍ରବେଶ। କମଳ ପ୍ରତି କବିତା ଏକ ସମ୍ବୋଧନମୂଳକ ଗୀତି କବିତା। ଏଥିରେ କବି ପ୍ରକୃତି ମଧ୍ୟରେ ପରମେଶ୍ୱର ଓ ମାନବାତ୍ମାରେ ଈଶ୍ୱର ସତ୍ତା ଉପଲବ୍ଧି କରିଛନ୍ତି। ଆତ୍ମା ପରମାତ୍ମାର ପରିଚର୍ଚ୍ଚା ତାଙ୍କ କବିତାକୁ ରହସ୍ୟମୟ କରିଛି। ପ୍ରକୃତି ଭିତରେ ଭଗବତ ସତ୍ତାକୁ ସେ ନିବିଡ଼ ଭାବରେ ଉପଲବ୍ଧି କରିଛନ୍ତି। ଏଥିରେ କବିଙ୍କ ଜୀବନ ଦର୍ଶନ ମଧ୍ୟ ପ୍ରକାଶିତ ହୋଇଛି। ପଦ୍ମ ଭିତରେ କବି ବିଧାତାଙ୍କର ଅପୂର୍ବ ଲୀଳାକୁ ସନ୍ଦର୍ଶନ କରି ଅଭିଭୂତ ହୋଇଛନ୍ତି, ଅଭିଭୂତା ହୋଇଛନ୍ତି। ସେଥିପାଇଁ ପ୍ରସ୍ଫୁଟିତ କମଳର ସୌନ୍ଦର୍ଯ୍ୟ ଓ ମହକରେ ସେ ଅନୁଭବ କରିଛନ୍ତି ସ୍ୱର୍ଗୀୟ ଆନନ୍ଦ। ନିଜର ଆତ୍ମସତ୍ତାକୁ ସେ କମଳ ସହିତ ତୁଳନା କରିଛନ୍ତି ଏବଂ କମଳକୁ ସୃଷ୍ଟିକର୍ତ୍ତାଙ୍କ ସୌନ୍ଦର୍ଯ୍ୟମୟ ସୃଷ୍ଟିରେ ଏକ ଅପୂର୍ବ କମନୀୟ ସର୍ଜନା ଭାବରେ ବର୍ଣ୍ଣନା କରିଛନ୍ତି। ଏହି କବିତାଟି କୁନ୍ତଳା କୁମାରୀ ସାବତଙ୍କର କମଳ ପ୍ରତି କବିତାର ଏକ ଅଂଶ। ଅନ୍ୟାନ୍ୟ ବିଷୟଗୁଡ଼ିକ ମଧ୍ୟ ଆମେ ଅତି ସଂକ୍ଷିପ୍ତ ପ୍ରଶ୍ନର ଆଲୋଚନା କରିଛୁ। ଆଉ ଓଡ଼ିଆ ଅପସନାଲର ଆଜି ଆମେ ଆରମ୍ଭ କରିବା ଆଲୋଚନା କମଳ ପ୍ରତି କବିତାରୁ। ଆଉ ବିକଳ୍ପ ସହ ସମ୍ଭାବ୍ୟ ଉତ୍ତରମୂଳକ 1 ନମ୍ବର ବିଶିଷ୍ଟ ପ୍ରଶ୍ନ। ସମ୍ଭାବ୍ୟ ଚାରୋଟି ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। ମୁଁ ପ୍ରଶ୍ନଟି ପଢ଼ୁଛି, ଆପଣ ଚାରିଟି ଅପସନ୍ରୁ ଗୋଟିଏ ଠିକ୍ ଉତ୍ତରଟି ବାଛି କମେଣ୍ଟସ୍ ମାଧ୍ୟମରେ ଲେଖନ୍ତୁ କେଉଁଟି ଉତ୍ତର ହେବ। ଓକେ, ନମ୍ବର 1 ଦେଖିବା। ଶତଦଳ କହିଲେ କ'ଣ ବୁଝାଯାଏ?
ଶତଦଳ କହିଲେ କ'ଣ ବୁଝାଯାଏ? କମେଣ୍ଟସରେ ଲେଖିବେ, ମୁଁ ଅପସନ୍ ପଢ଼ୁଛି। କ ପଦ୍ମ, ଖ କଦମ୍ବ, ଗ କଇଁ, ଘ ଗୋଲାପ। ଶତଦଳ କହିଲେ କ'ଣ ବୁଝାଯାଏ ସମସ୍ତେ ଜାଣିଛନ୍ତି। ଶୀଘ୍ର କମେଣ୍ଟସରେ ଲେଖନ୍ତୁ। ଠିକ୍ ଉତ୍ତରଟି କ'ଣ ହେବ? ପଦ୍ମ। ଶତଦଳ କହିଲେ କ'ଣ ବୁଝାଯାଏ? ଠିକ୍ ଉତ୍ତରଟି ହେବ ପଦ୍ମ। କରେ ଅଛି ପଦ୍ମ। 2 ନମ୍ବର, ସୁନ୍ଦରପଣରେ କାହାର ପଟାନ୍ତର ନାହିଁ? ସୁନ୍ଦରପଣରେ କାହାର ପଟାନ୍ତର ନାହିଁ? କ ପୁଷ୍କରିଣୀର, ଖ ପଦ୍ମର, ଗ କବିଙ୍କର ବଗିଚା, କବିଙ୍କ ବଗିଚା, ସରି, କବିଙ୍କ ବଗିଚାର, ଘ ବର୍ଣ୍ଣନାର। କେଉଁଟି ଉତ୍ତର ହେବ? ସୁନ୍ଦରପଣରେ କାହାର ପଟାନ୍ତର ନାହିଁ, କେଉଁଟି ଅପସନ୍ ହେବ? ଶୀଘ୍ର କମେଣ୍ଟସରେ ଲେଖନ୍ତୁ। ଉତ୍ତର ହେବ କ'ଣ? ଖ ପଦ୍ମର। 3 ନମ୍ବର ପ୍ରଶ୍ନ, ପଦ୍ମକୁ ବର୍ଣ୍ଣନା କରିବାରେ କିଏ ଲଜ୍ଜିତ ହୋଇପଡ଼େ? ପଦ୍ମକୁ ବର୍ଣ୍ଣନା କରିବାରେ କିଏ ଲଜ୍ଜିତ ହୋଇପଡ଼େ? କରେ ଶିକ୍ଷକ, ଖ କବିଙ୍କ ଲେଖନୀ, ଗ ଛାତ୍ର, ଘ ସମାଲୋଚକ। କେଉଁଠି ଠିକ୍ ଉତ୍ତର ହେବ? କମେଣ୍ଟସରେ ଶୀଘ୍ର ଲେଖନ୍ତୁ। କେଉଁଠି ଉତ୍ତର ହେବ? କବିଙ୍କ ଲେଖନୀ। କ'ଣ? କବିଙ୍କ ଲେଖନୀ, ଅପସନ୍ ଅଛି ଖ। ତାହେଲେ ପଦ୍ମକୁ ବର୍ଣ୍ଣନା କରିବାରେ କିଏ ଲଜ୍ଜିତ ହୋଇପଡ଼େ? ଉତ୍ତର ହେବ କବିଙ୍କ ଲେଖନୀ। 4 ନମ୍ବର, ପଦ୍ମ ପାଖୁଡ଼ାରୁ କ'ଣ ଝରି ପଡ଼ୁଥିଲା? ପଦ୍ମ ପାଖୁଡ଼ାରୁ କ'ଣ ଝରି ପଡ଼ୁଥିଲା? କ ପୁଣ୍ୟ ଅମୃତ, ଖ ବର୍ଷା ଜଳ, ଗ ଆନନ୍ଦାଶ୍ରୁ, ଘ ପ୍ରେମାଶ୍ରୁ। କ'ଣ ଝରି ପଡ଼ୁଥିଲା? ଶୀଘ୍ର ଲେଖନ୍ତୁ କମେଣ୍ଟସରେ। କ'ଣ? ପୁଣ୍ୟ ଅମୃତ। କରେ ଯେଉଁ ଅପସନ୍ ଅଛି ନାହିଁ, ହଁ ଠିକ୍ ଅଛି, କ ପୁଣ୍ୟ ଅମୃତ। ଓକେ। 5 ନମ୍ବର ଦେଖିବା, ପଦ୍ମଦଳରୁ ଅମୃତ ଝରି ପଡ଼ିବା ଦେଖି କିଏ ପୂତ ହୋଇଯାଉଥିଲା? କ ମସ୍ତକ, ଖ ମନ, ଗ କବିଙ୍କ ନେତ୍ର, ଘ ଶରୀର। ପଦ୍ମଦଳରୁ ଅମୃତ ଝରି ପଡ଼ିବା ଦେଖି କିଏ ପୂତ? ପୂତ ମାନେ କ'ଣ? ପୂତ ମାନେ କ'ଣ? କମେଣ୍ଟସରେ ଲେଖନ୍ତୁ, ପୂତ ମାନେ କ'ଣ? ପୂତ ମାନେ କ'ଣ? ପଦ୍ମଦଳରୁ ଅମୃତ ଝରି ପଡ଼ିବା ଦେଖି କିଏ ପୂତ ହୋଇଯାଉଥିଲା? ଏଠି ପୂତ ମାନେ କ'ଣ? ପୂତ ମାନେ ପବିତ୍ର। ପୂତ ମାନେ କ'ଣ? ପବିତ୍ର। ତାହେଲେ ଅପସନ୍ ଗୁଡ଼ିକ କରେ ମସ୍ତକ, ଖ ମନ, ଗ କବିଙ୍କ ନେତ୍ର, ଘ ଶରୀର। କେଉଁଠି ଆନ୍ସର୍ ହେବ? କବିଙ୍କ ନେତ୍ର। କବିଙ୍କ ନେତ୍ର କେଉଁଠି ଅଛି? କେତେ ଅପସନ୍ରେ? ଗରେ ଅଛି। ଓକେ। 6 ନମ୍ବର, କବି ପଦ୍ମଫୁଲକୁ ତୋଳି ଆଣି କ'ଣ ଦେଇ ଆଦର କରିବେ ବୋଲି ଭାବୁଛନ୍ତି? କବି ପଦ୍ମଫୁଲକୁ ତୋଳି ଆଣି କ'ଣ ଦେଇ ଆଦର କରିବେ ବୋଲି ଭାବୁଛନ୍ତି? କ ମଧୁର ଚୁମ୍ବନ, ଖ ଘନ ଆଲିଙ୍ଗନ, ଗ ଆଘ୍ରାଣ, ଘ ପ୍ରେମ ସମ୍ଭାଷଣ। କେଉଁଠି ଠିକ୍ ଉତ୍ତର ହେବ? କେଉଁଠି ଉତ୍ତର ହେବ? ଲେଖନ୍ତୁ କମେଣ୍ଟସରେ। ମଧୁର ଚୁମ୍ବନ। ମଧୁର ଚୁମ୍ବନ, କରେ ଯେଉଁ ଅଛି ଅପସନ୍ ସେଇଟା ହେବ। 7 ନମ୍ବର, ପଦ୍ମ ଦର୍ଶନରେ କବିଙ୍କର କ'ଣ ଦୂରୀଭୂତ ହେବ? ପଦ୍ମ ଦର୍ଶନରେ କବିଙ୍କର କ'ଣ ଦୂରୀଭୂତ ହେବ? କ ପୁଣ୍ୟ, ଖ ଦୂରିତ, ଗ ଅଜ୍ଞତା, ଘ ସାର୍ଥକତା। କେଉଁଠି ଆନ୍ସର୍ ହେବ? କେଉଁଠି ଆନ୍ସର୍ ହେବ? ପୁଣ୍ୟ, ଦୂରିତ, ଅଜ୍ଞତା, ସାର୍ଥକତା। କେଉଁଠି ଆନ୍ସର୍ ହେବ? କ'ଣ? ଦୂରିତ। ଖରେ ଅଛି ଦୂରିତ। କ'ଣ ଆନ୍ସର୍ ହେବ? ଦୂରିତ। ଦୂରିତ ମାନେ କ'ଣ? ଦୂରିତ ମାନେ କ'ଣ କିଏ ଜାଣିଛନ୍ତି? ଶୀଘ୍ର କମେଣ୍ଟସ ଲେଖନ୍ତୁ। ଦୂରିତ ମାନେ କ'ଣ? ଦୂରିତ ମାନେ ପାପ। ଦୂରିତ ମାନେ ପାପ। ପଦ୍ମ ଦର୍ଶନରେ କବିଙ୍କର କ'ଣ ଦୂରୀଭୂତ ହେବ? ଆନ୍ସର୍ ହେବ ଦୂରିତ। ଦୂରିତ ମାନେ ପାପ। 8 ନମ୍ବର, ମୃଣାଳରେ କ'ଣ ଥାଏ? ହେଲା, ମୃଣାଳରେ କ'ଣ ଥାଏ? କ ସ୍ନିଗ୍ଧତା, ଖ କୋମଳତା, ଗ ମଧୁରତା, ଘ କଣ୍ଟକ।
ମୃଣାଳ ମାନେ କ'ଣ? ମୃଣାଳ ମାନେ କ'ଣ କିଏ ଜାଣିଛନ୍ତି? ମୃଣାଳ ମାନେ କ'ଣ? ପଦ୍ମନାଡ଼। କ'ଣ? ପଦ୍ମନାଡ଼। ପଦ୍ମନାଡ଼। ମୃଣାଳ ମାନେ ପଦ୍ମନାଡ଼। ମୃଣାଳରେ କ'ଣ ଥାଏ? କ'ଣ ଉତ୍ତର କ'ଣ ହେବ? କ'ଣ ହେବ? ପଦ୍ମନାଡ଼ରେ କ'ଣ ଥାଏ? କ'ଣ ଥାଏ? କଣ୍ଟା ଥାଏ, ନାଇଁ କି? ତେଣୁ ଉତ୍ତର ହେବ କଣ୍ଟକ। କ'ଣ ହେବ? କଣ୍ଟକ। 9 ନମ୍ବର, ପଦ୍ମ ନିକଟରେ କେଉଁମାନେ ସମାକୁଳ ହୋଇପଡ଼ୁଥିଲେ? ପଦ୍ମ ନିକଟରେ କେଉଁମାନେ ସମାକୁଳ ହୋଇପଡ଼ୁଥିଲେ? ସମାକୁଳ ମାନେ କ'ଣ? ପଦ୍ମ ନିକଟରେ କେଉଁମାନେ ସମାକୁଳ ହୋଇ, ସମାକୁଳ ମାନେ କ'ଣ? କମେଣ୍ଟସରେ ସିଓ ଲେଖନ୍ତୁ। ସମାକୁଳ ମାନେ କ'ଣ? ସମାକୁଳ ମାନେ କ'ଣ? ବ୍ୟାକୁଳ ବା କାତର। ବ୍ୟାକୁଳ ବା କାତର। ପଦ୍ମ ନିକଟରେ କେଉଁମାନେ ସମାକୁଳ ହୋଇପଡ଼ୁଥିଲେ? କ ମଧୁକର ମାନେ, ଖ ଦର୍ଶକମାନେ, ଗ ଭାବୁକମାନେ, ଗ ଗ୍ରହ ନକ୍ଷତ୍ରମାନେ। କେଉଁଠି ଆନ୍ସର୍ ହେବ? କମେଣ୍ଟ ଶୀଘ୍ର ଲେଖନ୍ତୁ। ପଦ୍ମ ନିକଟରେ କେଉଁମାନେ ସମାକୁଳ ହୋଇ ପଡ଼ୁଥିଲେ? ଉତ୍ତର ହେବ କ'ଣ? ମଧୁକର। କ'ଣ? ମଧୁକର। ମଧୁକର ମାନେ କ'ଣ? କମେଣ୍ଟ ଶୀଘ୍ର ଲେଖନ୍ତୁ, ମଧୁକର ମାନେ କ'ଣ? ମାନେ ଗୁଡ଼ା ଜାଣିଲା ମାନେ ଏଗୁଡ଼ା ସବୁ ପାଠରେ ଶୀଘ୍ର ମନେ ରହିଯିବ। ପଦ୍ମ ନିକଟରେ କେଉଁମାନେ ସମାକୁଳ ହୋଇ ପଡ଼ୁଥିଲେ? ମଧୁକର ମାନେ। ଉତ୍ତର ହେବ କରେ ଯେଉଁ ମଧୁକର। ମଧୁକର ମାନେ କ'ଣ? ମହୁମାଛି। କ'ଣ? ମହୁମାଛି। ଓକେ, ଠିକ୍ ଅଛି। ଅନେକ ପିଲା ଜାଣିଛନ୍ତି ମୁଁ ଦେଖୁଛି। 10 ନମ୍ବର, ପୁଣ୍ଡରୀକ କିଏ? ପୁଣ୍ଡରୀକ କିଏ? ଅପସନ୍ରେ ପଡ଼ୁଛି କରେ କଇଁ, ଖ ପଦ୍ମ, ଗ କଦମ୍ବ, ଘ ଗୋଲାପ। ପୁଣ୍ଡରୀକ କିଏ? କେଉଁଠି ଆନ୍ସର୍ ହେବ? ଶୀଘ୍ର କମେଣ୍ଟସ୍ କରନ୍ତୁ। ପୁଣ୍ଡରୀକ ମାନେ କ'ଣ? କ'ଣ ଦେଖିବା। ପୁଣ୍ଡରୀକ ମାନେ ହେଲା ପଦ୍ମ। ପୁଣ୍ଡରୀକ ମାନେ କ'ଣ? ପଦ୍ମ। ତେଣୁ ଅପସନ୍ରେ ବି ଅଛି ବୋଧେ, ହଁ, ଖରେ ଅଛି ପଦ୍ମ, ସେଇଟା ଉତ୍ତର ହେବ। ତାହେଲେ ପୁଣ୍ଡରୀକ କିଏ? ପଦ୍ମ। 11 ନମ୍ବର, ପାପ, କାଳ, ବ୍ୟାଳ କାହାର ମୂଳରେ ଥାଏ? କ ସଂସାର, ଖ ସ୍ୱର୍ଗ, ଗ ମର୍ତ୍ତ୍ୟ, ଘ ପାତାଳ। ପାପ, କାଳ, ବ୍ୟାଳ ମାନେ କ'ଣ? ବ୍ୟାଳ ମାନେ କ'ଣ? ସର୍ପ। ବ୍ୟାଳ ମାନେ କ'ଣ? ସର୍ପ। ତାହେଲେ ପାପ, କାଳ, ବ୍ୟାଳ କାହାର ମୂଳରେ ଥାଏ? କ ହେଲା ସଂସାର, ଖ ସ୍ୱର୍ଗ, ଗ ମର୍ତ୍ତ୍ୟ, ଘ ପାତାଳ। କେଉଁଟା ଆନ୍ସର୍ ହେବ? କମେଣ୍ଟ ଶୀଘ୍ର ଲେଖନ୍ତୁ, କେଉଁଠି ଆନ୍ସର୍ ହେବ? ସଂସାର। କ'ଣ ହେବ? ସଂସାର। କରେ ଯେଉଁ ଅଛି ସଂସାର। 12 ନମ୍ବର, କେଉଁଟି ପଦ୍ମର ପ୍ରତିଶବ୍ଦ ନୁହେଁ? କେଉଁଟି ପଦ୍ମର ପ୍ରତିଶବ୍ଦ ନୁହେଁ? ଶୀଘ୍ର କମେଣ୍ଟ ଲେଖନ୍ତୁ, କେଉଁଟି ପଦ୍ମର ପ୍ରତିଶବ୍ଦ ନୁହେଁ? କ ଶତଦଳ, ଖ ନଳିନ, ଗ ପୁଣ୍ଡରୀକ, ଘ କୁମୁଦ। ପଦ୍ମର ପ୍ରତିଶବ୍ଦ ନୁହେଁ। ଶତଦଳ ମାନେ ପଦ୍ମ, ନଳିନ ମାନେ ବି ପଦ୍ମ, ପୁଣ୍ଡରୀକ ମାନେ ବି ପଦ୍ମ, କିନ୍ତୁ କୁମୁଦ ମାନେ ପଦ୍ମ ନୁହେଁ। କୁମୁଦ ମାନେ କ'ଣ? କୁମୁଦ ମାନେ କ'ଣ? କେତେ ଜଣ ଜାଣିଛନ୍ତି କୁମୁଦ ମାନେ କ'ଣ? କୁମୁଦ ମାନେ କ'ଣ? କଇଁ। କଇଁକୁ କୁହାଯାଏ କୁମୁଦ। ତାହେଲେ ପଦ୍ମର ପ୍ରତିଶବ୍ଦ ନୁହେଁ କୁମୁଦ, ତେଣୁ ଉତ୍ତର ହେବ କୁମୁଦ। 13 ନମ୍ବର, କମଳ ପ୍ରତି କେଉଁ ଧରଣର କବିତା? କମଳ ପ୍ରତି କେଉଁ ଧରଣର କବିତା? କରେ ଅପସନ୍ ଅଛି। ଅପସନ୍ ଗୁଡ଼ିକ, କରେ ସନେଟ୍, ଖ ସମ୍ବୋଧନ ଗୀତି, ଗ ଶୋକ କବିତା, ଘ ଗାଥା କବିତା। କେଉଁଠି ଆନ୍ସର୍ ହେବ? କିଛି ସମୟ ଆଗରୁ ମୁଁ ପଢ଼ିଥିଲି। କ'ଣ? କମଳ ପ୍ରତି କେଉଁ ଧରଣର କବିତା? କେଉଁଠି ଆନ୍ସର୍ ହେବ? ସମ୍ବୋଧନ ଗୀତି। କ'ଣ ହେବ? ସମ୍ବୋଧନ ଗୀତି। କେଉଁଠି ଅଛି? ଖରେ। କମଳ ପ୍ରତି କେଉଁ ଧରଣର କବିତା? ସମ୍ବୋଧନ ଗୀତି। ତାହେଲେ ବହିରେ 13ଟି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଅଛି, ଆମେ ତାକୁ ଦେଖିଲେ। ବର୍ତ୍ତମାନ ଖରେ ଥିବା ଦେଖିବା କ୍ୱେଶ୍ଚନ୍ ଗୁଡ଼ିକ। କ୍ଷୁଦ୍ର ଉତ୍ତରମୂଳକ 1 ନମ୍ବର ବିଶିଷ୍ଟ ପ୍ରଶ୍ନ, ଗୋଟିଏ ବାକ୍ୟରେ ଉତ୍ତର ଲେଖ। ଓକେ, ଗୋଟିଏ ବାକ୍ୟ ବିଶିଷ୍ଟ କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ 1 ନମ୍ବର ପଢ଼ୁଛି। 1 ନମ୍ବର, ସତତ ମଧୁର ଉଜ୍ଜଳ କିଏ? ସତତ ମଧୁର ଉଜ୍ଜଳ କିଏ? ଦୁଇଟି ଶବ୍ଦରେ ଉତ୍ତର ଲେଖନ୍ତୁ କମେଣ୍ଟସରେ, ଶୀଘ୍ର ଶୀଘ୍ର ଲେଖନ୍ତୁ। ପରୀକ୍ଷାରେ ଲେଖିଲା ବେଳେ ଫୁଲ୍ ବାକ୍ୟଟି ଲେଖିବା ପାଇଁ ପଡ଼ିବ, କିନ୍ତୁ ବର୍ତ୍ତମାନ ଦୁଇଟି ଶବ୍ଦରେ ଉତ୍ତରଟି ଲେଖନ୍ତୁ। ସତତ ମଧୁର ଉଜ୍ଜଳ କିଏ? ଉତ୍ତର କ'ଣ ହେବ? ସତତ ମଧୁର ଉଜ୍ଜଳ ହେଉଛି ଶତଦଳ। ଅନେକ ପିଲା ଜାଣିଛନ୍ତି, ସତତ ମଧୁର ଉଜ୍ଜଳ ହେଉଛି ଶତଦଳ। 2 ନମ୍ବର, କବିଙ୍କ ଲେଖନୀ କାହିଁକି ଲଜ୍ଜିତ ହୋଇପଡ଼େ? କବିଙ୍କ ଲେଖନୀ କାହିଁକି ଲଜ୍ଜିତ ହୋଇପଡ଼େ? ଶୀଘ୍ର ଲେଖନ୍ତୁ କମେଣ୍ଟସରେ, କବିଙ୍କ ଲେଖନୀ କାହିଁକି ଲଜ୍ଜିତ ହୋଇପଡ଼େ? ପଟାନ୍ତରହୀନ ସଭା ବର୍ଣ୍ଣନାରେ ଅସମର୍ଥ ହେତୁ। ତାହେଲେ ଶତଦଳର ପଟାନ୍ତରହୀନ, ପଟାନ୍ତରହୀନ ମାନେ ଯାହାକୁ କୌଣସି ପ୍ରକାର ତୁଳନା କରାଯାଇ ନପାରେ। ଶତଦଳର ପଟାନ୍ତରହୀନ ସଭା ବର୍ଣ୍ଣନାରେ ଅସମର୍ଥ ହେତୁ କବିଙ୍କ ଲେଖନୀ ଲଜ୍ଜିତ ହୋଇପଡ଼େ। 3 ନମ୍ବର, ପଦ୍ମ ଦଳରୁ କ'ଣ ଝରି ପଡ଼ୁଥିଲା? ପଦ୍ମ ଦଳରୁ କ'ଣ ଝରି ପଡ଼ୁଥିଲା? ଶୀଘ୍ର କମେଣ୍ଟସ ଲେଖନ୍ତୁ, ଦୁଇଟି ଶବ୍ଦରେ ଲେଖିଦିଅନ୍ତୁ ବର୍ତ୍ତମାନ କମେଣ୍ଟସରେ। ପଦ୍ମ ଦଳରୁ କ'ଣ ଝରି ପଡ଼ୁଥିଲା? ଓକେ, ଲେଖନ୍ତୁ ସମସ୍ତେ, କମେଣ୍ଟସ ଲେଖିବା ପାଇଁ ଚେଷ୍ଟା କରନ୍ତୁ। ପଦ୍ମ ଦଳରୁ କ'ଣ ଝରି ପଡ଼ୁଥିଲା? ଉତ୍ତରଟି କ'ଣ ହେବ? ପଦ୍ମ ଦଳରୁ ପୁଣ୍ୟ ଅମୃତ ଝରି ପଡ଼ୁଥିଲା। ପଦ୍ମ ଦଳରୁ ପୁଣ୍ୟ ଅମୃତ ଝରି ପଡ଼ୁଥିଲା। 4 ନମ୍ବର, କବିଙ୍କ ନେତ୍ର କାହିଁକି ପୂତ ହେବ? କବିଙ୍କ ନେତ୍ର କାହିଁକି ପୂତ ହେବ? ମୁଁ ଆଗରୁ କହିଛି, ପୂତ ମାନେ ପବିତ୍ର। କବିଙ୍କ ନେତ୍ର କାହିଁକି ପୂତ ହେବ? ଶତଦଳର ପୁଣ୍ୟ ଅମୃତ ଭାବକୁ ନିରୀକ୍ଷଣ କରି। ଶତଦଳର ପୁଣ୍ୟ ଅମୃତ ଭାବକୁ ନିରୀକ୍ଷଣ କରି କବିଙ୍କ ନେତ୍ର ପୂତ ହେବ। ଓକେ। 5 ନମ୍ବର, କବିଙ୍କ ଚିତ୍ତ କେଉଁଥିରେ ଉଲ୍ଲସିତ ହେଉଥିଲା? କବିଙ୍କ ଚିତ୍ତ କେଉଁଥିରେ ଉଲ୍ଲସିତ ହେଉଥିଲା? କେଉଁଥିରେ ଉଲ୍ଲସିତ ହେଉଥିଲା? ଉତ୍ତର କ'ଣ ହେବ? କମେଣ୍ଟସରେ ଲେଖନ୍ତୁ। ପ୍ରେମାବେଶ ପୁଲକରେ। କ'ଣ? ପ୍ରେମାବେଶ ପୁଲକରେ, ଦୁଇଟି ଶବ୍ଦରେ ହେବ। ତାକୁ ଫୁଲ ବାକ୍ୟରେ କହିବା, କବିଙ୍କ ଚିତ୍ତ ପ୍ରେମାବେଶ ପୁଲକରେ ଉଲ୍ଲସିତ ହେଉଥିଲା। କବିଙ୍କ ଚିତ୍ତ ପ୍ରେମାବେଶ ପୁଲକରେ ଉଲ୍ଲସିତ ହେଉଥିଲା। 6 ନମ୍ବର, କବିଙ୍କ ନେତ୍ର କାହିଁକି, ସରି, କବିଙ୍କ ନେତ୍ର କିପରି ପବିତ୍ର ହେବ? କବିଙ୍କ ନେତ୍ର କିପରି ପବିତ୍ର ହେବ? ପଦ୍ମର ଶୋଭା ଦେଖି କବିଙ୍କ ନେତ୍ର ପବିତ୍ର ହେବ। କ'ଣ ହେବ ଉତ୍ତର? ପଦ୍ମର ଶୋଭା ଦେଖି କବିଙ୍କ ନେତ୍ର ପବିତ୍ର ହେବ। ମନେ ରଖିବେ, ସର୍ଟ କ୍ୱେଶ୍ଚିନ୍ ପ୍ଲସ୍ ଟୁରେ 70% ମାର୍କସର ଆସେ ସର୍ଟ କ୍ୱେଶ୍ଚିନ୍ ସବୁଥିରୁ ମିଶିକି। ଲଙ୍ଗ କ୍ୱେଶ୍ଚିନ୍ 30% ମାତ୍ର ଆସେ। ତେଣୁ ଆପଣମାନେ ଲଙ୍ଗ କ୍ୱେଶ୍ଚିନ୍ ସହିତ ସର୍ଟ କ୍ୱେଶ୍ଚିନ୍କୁ ବି ରେଡ଼ି ହେବେ। ସର୍ଟ କ୍ୱେଶ୍ଚିନ୍କୁ ଅଧିକ ଦେଖିଲେ କ'ଣ ହେବ? 70ରୁ ଆପଣ ଅଧିକ ଅଧିକ ମାର୍କ ଆଣିପାରିବେ। ତାପରେ ଲଙ୍ଗ ଯେଉଁ ସିଲେକ୍ସନ୍ ଥିବ, ସେଥିରୁ ଆଉ ସବୁ ମାର୍କ ଆସିବ। ଓକେ, ତେଣୁ ଟିକେ ଭଲ ଭାବରେ ରେଡ଼ି ହେବେ। ତାହେଲେ କ'ଣ କେତେ ନମ୍ବର ଗଲା? କବିଙ୍କ ନେତ୍ର କିପରି ପବିତ୍ର ହେବ, ଏଇଟା ନା? କବିଙ୍କ ନେତ୍ର କିପରି ପବିତ୍ର ହେବ? ପଦ୍ମର ଶୋଭା ଦେଖି କବିଙ୍କ ନେତ୍ର ପବିତ୍ର ହେବ। ପଦ୍ମର ଶୋଭା ଦେଖି କବିଙ୍କ ନେତ୍ର ପବିତ୍ର। 7 ନମ୍ବର, ତାଙ୍କର ଦୁରିତ କିପରି ଦୂରୀଭୂତ ହେବ? ତାଙ୍କର ଦୁରିତ କିପରି ଦୂରୀଭୂତ ହେବ? ଦୁରିତ ମାନେ ମୁଁ କହିଥିଲି କ'ଣ? ପାପ। ଦୁରିତ ମାନେ କ'ଣ? ପାପ। ତାଙ୍କର ଦୁରିତ କିପରି ଦୂରୀଭୂତ ହେବ? କ'ଣ ହେବ ଉତ୍ତର? କ'ଣ ଦୁଇଟି ଶବ୍ଦରେ କୁହନ୍ତୁ କମେଣ୍ଟସରେ। ପଦ୍ମର ପୁଣ୍ୟ ଦର୍ଶନରେ। ପଦ୍ମର ପୁଣ୍ୟ ଦର୍ଶନରେ। ଓକେ, ତାହେଲେ ଫୁଲ ବାକ୍ୟରେ କ'ଣ ହେବ? ପଦ୍ମର ପୁଣ୍ୟ ଦର୍ଶନରେ କବିଙ୍କ ଦୁରିତ ଦୂରୀଭୂତ ହେବ। 8 ନମ୍ବର, କୁସୁମ ରାଣୀ ବୋଲି କାହାକୁ କୁହାଯାଇଛି? କୁସୁମ ରାଣୀ ବୋଲି କାହାକୁ କୁହାଯାଇଛି? ଶୀଘ୍ର କମେଣ୍ଟସ୍ କରନ୍ତୁ। କୁସୁମ ରାଣୀ ବୋଲି କାହାକୁ କୁହାଯାଇଛି? ସର୍ଟରେ କହିଦିଅନ୍ତୁ, କମେଣ୍ଟସରେ ଲେଖିଦିଅନ୍ତୁ। କୁସୁମ ରାଣୀ ବୋଲି କାହାକୁ କୁହାଯାଇଛି? କାହାକୁ କୁହାଯାଇଛି? ପଦ୍ମକୁ କୁସୁମ ରାଣୀ ବୋଲି କୁହାଯାଇଛି। କୁସୁମ ମାନେ କ'ଣ? ଫୁଲ। ଫୁଲମାନଙ୍କର ରାଣୀ ସେ। ପଦ୍ମକୁ କୁସୁମ ରାଣୀ ବୋଲି କୁହାଯାଇଛି। 9 ନମ୍ବର, ପଙ୍କ ବିନା କିଏ ଫୁଟି ପାରିବ ନାହିଁ?
ପଙ୍କ ବିନା କିଏ ଫୁଟି ପାରିବ ନାହିଁ? କମେଣ୍ଟରେ ଶୀଘ୍ର ଲେଖନ୍ତୁ ଉତ୍ତରଟି କ'ଣ ହେବ। ଓକେ, ଲେଖନ୍ତୁ। ପଙ୍କ ବିନା ପଙ୍କଜ ଫୁଟି ପାରିବ ନାହିଁ। ପଙ୍କ ବିନା ପଙ୍କଜ ଫୁଟି ପାରିବ ନାହିଁ। ପଙ୍କଜ ମାନେ କ'ଣ? ପଦ୍ମ। ପଦ୍ମ ପଙ୍କରୁ ଜାତ ହୋଇଥାଏ, ତେଣୁ ତାକୁ ପଙ୍କଜ କୁହାଯାଏ। ତେଣୁ ପଙ୍କ ବିନା ପଙ୍କଜ ଫୁଟି ପାରିବ ନାହିଁ। ଓକେ, 10 ନମ୍ବର, କଣ୍ଟକ ମୃଣାଳ କାହା ସହିତ ସଂଶ୍ଳିଷ୍ଟ? କଣ୍ଟକ ମୃଣାଳ କାହା ସହିତ ସଂଶ୍ଳିଷ୍ଟ? ମୁଁ ମୃଣାଳ ମାନେ କହିଛି କ'ଣ? ପଦ୍ମନାଡ଼। ତାହେଲେ କଣ୍ଟକ ମୃଣାଳ ମାନେ କଣ୍ଟାରେ ସଜ୍ଜିତ ବା କଣ୍ଟା ଥିବା ପଦ୍ମନାଡ଼। କଣ୍ଟକ ମୃଣାଳ କାହା ସହିତ ସଂଶ୍ଳିଷ୍ଟ? କାହା ସହିତ ସଂଶ୍ଳିଷ୍ଟ? ଉତ୍ତର ଲେଖନ୍ତୁ କମେଣ୍ଟସରେ। କାହା ସହିତ ସଂଶ୍ଳିଷ୍ଟ? ପଦ୍ମ ସହିତ ସଂଶ୍ଳିଷ୍ଟ। କାହା ସହିତ ସଂଶ୍ଳିଷ୍ଟ? ପଦ୍ମ ସହିତ। ତାହେଲେ ଉତ୍ତର ପୂର୍ଣ୍ଣ ବାକ୍ୟରେ କ'ଣ ହେବ? କଣ୍ଟକ ମୃଣାଳ ପଦ୍ମ ସହିତ ସଂଶ୍ଳିଷ୍ଟ। ଓକେ, 11 ନମ୍ବର, ପୁଣ୍ୟ କେଉଁଠାରେ ଜନ୍ମ ହୋଇଥାଏ? ପୁଣ୍ୟ କେଉଁଠାରେ ଜନ୍ମ ହୋଇଥାଏ? କେଉଁଠାରେ ଜନ୍ମ ହୋଇଥାଏ? ଶୀଘ୍ର କମେଣ୍ଟସ ଲେଖନ୍ତୁ, ସର୍ଟ ଲେଖନ୍ତୁ। ପୁଣ୍ୟ କେଉଁଠାରେ ଜନ୍ମ ହୋଇଥାଏ? କ'ଣ ଉତ୍ତର ହେବ? ପାପ ମହିରେ। କ'ଣ? ପାପ ମହିରେ। ପୁରା ବାକ୍ୟରେ କ'ଣ ହେବ? ପୁଣ୍ୟ ପାପ ମହିରେ ଜନ୍ମ ହୋଇଥାଏ। ପୁଣ୍ୟ ପାପ ମହିରେ ଜନ୍ମ ହୋଇଥାଏ। 12 ନମ୍ବର, ମହତର ଜନ୍ମ କେଉଁଠାରେ ହୋଇଥାଏ? ମହତର ଜନ୍ମ କେଉଁଠାରେ ହୋଇଥାଏ? ମହତର ଜନ୍ମ ଦରିଦ୍ର କୁଟୀରରେ ହୋଇଥାଏ। କ'ଣ? ମହତର ଜନ୍ମ ଦରିଦ୍ର କୁଟୀରରେ। ତାହେଲେ ମହତର ଜନ୍ମ କେଉଁଠି ରହିଥାଏ? ଦରିଦ୍ର କୁଟୀରରେ। ଦରିଦ୍ର କୁଟୀର। ପୂର୍ଣ୍ଣ ବାକ୍ୟରେ କ'ଣ ହେବ? ମହତର ଜନ୍ମ ଦରିଦ୍ର କୁଟୀରରେ ହୋଇଥାଏ। 13 ନମ୍ବର ଦେଖିବା, ପଦ୍ମ ନାମରେ ବିଧାତା କ'ଣ ଲିହିଛି? ପଦ୍ମ ନାମରେ ବିଧାତା କ'ଣ ଲିହିଛି? କ'ଣ ହେବ ଉତ୍ତର? କମେଣ୍ଟସ ଲେଖନ୍ତୁ, କ'ଣ ହେବ ଉତ୍ତର? ଏହାର ଉତ୍ତର କ'ଣ ହେବ? ପଦ୍ମ ନାମରେ ବିଧାତା କ'ଣ ଲିହିଛି? ସର୍ବସଭା। କ'ଣ? ସର୍ବସଭା। ଓକେ, ପଦ୍ମ ନାମରେ ବିଧାତା ସର୍ବସଭା ଲିହିଛି। 14 ନମ୍ବର, ପଦ୍ମର ଉପମା କିଏ ହୋଇପାରେ? ପଦ୍ମର ଉପମା କିଏ ହୋଇପାରେ? ଲେଖନ୍ତୁ କମେଣ୍ଟସରେ, ପଦ୍ମର ଉପମା କିଏ ହୋଇପାରେ? ପଦ୍ମର ଉପମା କିଏ ହୋଇପାରେ? କିଏ ହୋଇପାରେ? ପଦ୍ମର ଉପମା କେବଳ ପଦ୍ମ ହୋଇପାରେ। ପଦ୍ମର ଉପମା କେବଳ ପଦ୍ମ ହୋଇପାରେ। ଓକେ, ତାହେଲେ କ'ଣ ହେଲା ଉତ୍ତର? ପଦ୍ମର ଉପମା କେବଳ ପଦ୍ମ ହୋଇପାରେ। 15 ନମ୍ବର, ପଦ୍ମଠାରୁ ବଳି ମହତ କିଏ? କିଏ ଲେଖିବେ? କମେଣ୍ଟସରେ ଲେଖନ୍ତୁ ଶୀଘ୍ର। ପଦ୍ମଠାରୁ ବଳି ମହତ କିଏ? କେଉଁଠି ଉତ୍ତର ହେବ? କମେଣ୍ଟସରେ ଲେଖନ୍ତୁ। କବି ଅନ୍ତରର ଜୀବ। କବି ଅନ୍ତରର ଜୀବ। ପଦ୍ମଠାରୁ ବଳି ମହତ କବି ଅନ୍ତରର ଜୀବ। 16 ନମ୍ବର, ଏ ତନୁ ସରସୀରେ କିଏ ହସୁଅଛି? ଏ ତନୁ ସରସୀରେ କିଏ ହସୁଅଛି? ଏଠି ତନୁ ମାନେ କ'ଣ? ଶରୀର ବା ଦେହ। ସରସୀ ମାନେ ପୋଖରୀ। ତାହେଲେ ଦେହ ରୂପକ ପୋଖରୀ। ତାହେଲେ ଏ ତନୁ ସରସୀରେ କିଏ ହସୁଅଛି? ଉତ୍ତର କ'ଣ ହେବ? କ'ଣ ଉତ୍ତର ହେବ? ଆତ୍ମା ଫୁଲ। କ'ଣ? ଆତ୍ମା ଫୁଲ ବା ଆତ୍ମା ସାରସ। ତାହେଲେ ଏ ତନୁ ସରସୀରେ ଆତ୍ମା ଫୁଲ ହସୁଅଛି ବା ଆତ୍ମା ସାରସ ହସୁଅଛି। ଏ ତନୁ ସରସୀରେ ଆତ୍ମା ଫୁଲ ବା ଆତ୍ମା ସାରସ ହସୁଅଛି। 17 ନମ୍ବର, ଚାରୁ ଆତ୍ମା ଫୁଲ କେଉଁଠାରେ ନୀତି କାନ୍ଦେ? ଚାରୁ ଆତ୍ମା ଫୁଲ କେଉଁଠାରେ ନୀତି କାନ୍ଦେ? କମେଣ୍ଟସ ଲେଖନ୍ତୁ ଶୀଘ୍ର। ଚାରୁ ମାନେ କ'ଣ? ସୁନ୍ଦର। ଚାରୁ ଆତ୍ମା ଫୁଲ କେଉଁଠାରେ ନୀତି କାନ୍ଦେ? କମେଣ୍ଟ ଶୀଘ୍ର ଲେଖନ୍ତୁ। ଆବିଳ ପାପ ଓ ତାପରେ। ଆବିଳ ପାପ ଓ ତାପରେ। ଚାରୁ ଆତ୍ମା ଫୁଲ ପଙ୍କିଳ ଆବିଳ ପାପ ତାପରେ ନୀତି କାନ୍ଦେ।
ଚାରୁ ଆତ୍ମା ଫୁଲ ପଙ୍କିଳ ଆବିଳ ପାପ ତାପରେ ନୀତି କାନ୍ଦେ। 18 ନମ୍ବର, ମୋର ଦେହେ କିଏ ବସତି ସ୍ଥାପନ କରେ? ମୋର ଦେହେ କିଏ ବସତି ସ୍ଥାପନ? ମୋର ଦେହ ମାନେ କ'ଣ? ମରଣଶୀଳ ଶରୀରରେ। ମୋର ଦେହ ମାନେ ମରଣଶୀଳ ଶରୀରରେ। ତେଣୁ କ'ଣ ହେବ ଉତ୍ତର? ମୋର ଦେହେ କିଏ ବସତି ସ୍ଥାପନ କରେ? ମୋର ଦେହେ ଅମରାତ୍ମା ବସତି ସ୍ଥାପନ କରେ। ଅମରାତ୍ମା ବା ଅମର ଆତ୍ମା। ମୋର ଦେହେ ଅମର ଆତ୍ମା ବସତି ସ୍ଥାପନ କରେ। 19 ନମ୍ବର, ଭୀଷଣ କାନନ ସ୍ଥଳୀ କାହାକୁ କୁହାଯାଇଛି? ଭୀଷଣ କାନନ ସ୍ଥଳୀ କାହାକୁ କୁହାଯାଇଛି? କାନନ ସ୍ଥଳୀ ମାନେ କ'ଣ? ବନଭୂଇଁ ହେଲା। କାନନ ସ୍ଥଳୀ ମାନେ ବନଭୂଇଁ। ବନଭୂମି ଭୀଷଣ ହୋଇଥାଏ। ତେଣୁ କୁହାଯାଇଛି ଭୀଷଣ କାନନ ସ୍ଥଳୀ କାହାକୁ କୁହାଯାଇଛି? କ'ଣ ହେବ ଉତ୍ତର? ଗୋଟିଏ ଶବ୍ଦରେ କମେଣ୍ଟସଟି ଲେଖନ୍ତୁ। କ'ଣ ହେବ ଉତ୍ତର? ସଂସାରକୁ। କ'ଣ? ସଂସାରକୁ। ଭୀଷଣ କାନନ ସ୍ଥଳୀ ସଂସାରକୁ କୁହାଯାଇଛି। 20 ନମ୍ବର, କାହା ବିନା ରାଜୀବର ଗତ୍ୟନ୍ତର ନାହିଁ? କାହା ବିନା ରାଜୀବର ଗତ୍ୟନ୍ତର ନାହିଁ? ରାଜୀବ ମାନେ କ'ଣ? ପଦ୍ମ। କାହା ବିନା ରାଜୀବର ଗତ୍ୟନ୍ତର ନାହିଁ? କ'ଣ ହେବ? କାହା ବିନା? ଗୋଟିଏ ଶବ୍ଦରେ କହନ୍ତୁ, କାହା ବିନା ରାଜୀବର ଗତ୍ୟନ୍ତର ନାହିଁ? ରବି ବିନା। କ'ଣ? ରବି। ରବି ମାନେ କ'ଣ? ସୂର୍ଯ୍ୟ। ତାହେଲେ ସୂର୍ଯ୍ୟ ବିନା ରାଜୀବର ଗତ୍ୟନ୍ତର ନାହିଁ। ତାହେଲେ କ'ଣ ହେଲା? ରବି ବିନା ରାଜୀବର ଗତ୍ୟନ୍ତର ନାହିଁ। ରବି ମାନେ ସୂର୍ଯ୍ୟ। ରବି ବିନା ରାଜୀବର ଗତ୍ୟନ୍ତର ନାହିଁ। ଆମେ କ ସେକ୍ସନ୍ ଆଉ ଖ ସେକ୍ସନରେ ଯେତେ ସର୍ଟ କ୍ୱେଶ୍ଚନ୍ ଥିଲା, ତାକୁ ଆମେ ଆଲୋଚନା କଲେ। ଆଜି ଏତିକି ଥାଉ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟସ୍ ମାଧ୍ୟମରେ ଶୀଘ୍ର ଜଣାନ୍ତୁ। ଯଦି ଭଲ ଲାଗିଲା, ଲାଇକ୍ ଟିକେ କରନ୍ତୁ। ଆଉ ଯେଉଁମାନେ ନୂଆ କରି ଆଜି ପ୍ରଥମ ଥର ପାଇଁ ଦେଖୁଛନ୍ତି, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯେପରିକି ପରବର୍ତ୍ତୀ ଭିଡ଼ିଓ ନୋଟିଫିକେସନ୍ ତାଙ୍କ ପାଖକୁ ସବୁଠାରୁ ଆଗେ ଚାଲିଯିବ। ଆହୁରି ଅନେକ ଭିଡ଼ିଓ ଆସିବାର ଅଛି, ଅନେକ ପ୍ରଶ୍ନ ଆସିବାର ଅଛି, ସିଲେକ୍ସନ୍ ଆସିବାର ଅଛି। ତେଣୁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତାହେଲେ ନୋଟିଫିକେସନ୍ ପାଇଯିବେ। ଧନ୍ୟବାଦ। ଯେଉଁଠି ବି ଥାନ୍ତୁ, ଭଲରେ ଥାନ୍ତୁ, ସୁଖରେ ଥାନ୍ତୁ। Thanks for watching.